ହର୍ମୁଜ ପ୍ରଣାଳୀ ପାର ହେଲା ଚାରୋଟି ସାର ବୋଝେଇ ଜାହାଜ। ଖରିଫ ଚାଷ ପାଇଁ ଆସିଲା ୟୁରିଆ, ଡିଏପି ଏବଂ ସଲଫର ସାର। ଚାରୋଟି ସାର ବୋଝେଇ ଜାହାଜ ହର୍ମୁଜ ପ୍ରଣାଳୀ ପାର ହୋଇ ଭାରତ ଉପକୂଳ ଅଭିମୁଖେ ଯାତ୍ରା କରିଛନ୍ତି। ଏହା ଭାରତର ସାର ସୁରକ୍ଷା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ପଶ୍ଚିମ ଏସିଆ ସଂଘର୍ଷ କାରଣରୁ ଉତ୍ପନ୍ନ ବିଶ୍ୱ ବାଣିଜ୍ୟ ଆହ୍ୱାନ ସତ୍ତ୍ୱେ ଏହି ଜାହାଜଗୁଡ଼ିକ ୟୁରିଆ, ଡିଏପି ଏବଂ ସଲଫର ସାର ନେଇ ଭାରତ ଉପକୂଳରେ ଖୁବ୍ ଶୀଘ୍ର ପହଞ୍ଚିବ। ଏଗୁଡ଼ିକ ପାରାଦୀପ, କୃଷ୍ଣାପଟ୍ଟନମ, କାକିନାଡ଼ା ଏବଂ ମୁନ୍ଦ୍ରା ବନ୍ଦରରେ ପହଞ୍ଚିବ। ଫଳରେ ଖରିଫ ଋତୁ 2026 ପାଇଁ ସାର ଯୋଗାଣ ଶୃଙ୍ଖଳ ସୁଦୃଢ଼ ହେବ। ଭାରତରେ ବର୍ତ୍ତମାନ 196,008 ଲକ୍ଷ ଟନ୍ ସାର ମହଜୁଦ ରହିଛି। ଏହା ପୂର୍ବ ବର୍ଷର ଷ୍ଟକ୍ 168,067 ଲକ୍ଷ ଟନ୍ଠାରୁ ଅଧିକ। ଦେଶରେ ବର୍ତ୍ତମାନ 81,044 ଲକ୍ଷ ଟନ୍ ୟୁରିଆ, 20,092 ଲକ୍ଷ ଟନ୍ ଡିଏପି, 55,091 ଲକ୍ଷ ଟନ୍ ଏନ୍ପିକେ ଏବଂ 12,068 ଲକ୍ଷ ଟନ୍ ଏମ୍ଓପି, 25,013 ଲକ୍ଷ ଟନ୍ ଏସ୍ଏସ୍ପି ସାର ଗଚ୍ଛିତ ରହିଛି। ସଙ୍କଟ ପରେ ମାର୍ଚ୍ଚ 1ରୁ ଜୁନ୍ 21 ତାରିଖ ମଧ୍ୟରେ 153,004 ଲକ୍ଷ ଟନ୍ ସାର ବିକ୍ରି ହୋଇଛି, ଯାହା ଗତ ବର୍ଷ ତୁଳନାରେ 13,002 ଲକ୍ଷ ଟନ୍ ଅଧିକ। ଦେଶରେ ଚାଷୀଙ୍କୁ ଅସ୍ଥିର ବିଶ୍ୱ ବଜାରଠାରୁ ସୁରକ୍ଷିତ ରଖିବା ଲାଗି ଆମଦାନୀ ବ୍ୟତୀତ ଘରୋଇ ଉତ୍ପାଦନ ପ୍ରତି ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି। ଚଳିତ ବର୍ଷ ଦେଶରେ 133,012 ଲକ୍ଷ ମେଟ୍ରିକ୍ ଟନ୍ ସାର ଉତ୍ପାଦନ କରାଯାଇଛି। ଭାରତ ବିଶ୍ୱ ବଜାରରୁ 90 ଲକ୍ଷ ମେଟ୍ରିକ୍ ଟନ୍ ଅତିରିକ୍ତ ୟୁରିଆ ଏବଂ ଏନ୍ପିକେ ସାର ଯୋଗାଣ ସୁନିଶ୍ଚିତ କରିଛି। 28ଟି ଭାରତୀୟ ବାଣିଜ୍ୟିକ ଦୂତାବାସ ଜରିଆରେ ଏକ ବ୍ୟାପକ କେନ୍ଦ୍ର କ୍ରୟ ରଣନୀତି ଅନ୍ତର୍ଗତ ବିଭିନ୍ନ ଅନ୍ତର୍ଜାତୀୟ ମାର୍ଗରୁ ସାର ଆମଦାନୀ ଉତ୍ସ ବିକଶିତ କରାଯାଇଛି।